ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ନୂଆ ସୂଚନା। ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ସକ୍ରିୟ ହେବ ମୌସୁମୀ। ସମୁଦ୍ରରେ ମୁଣ୍ଡ ପିଟୁଛି ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପ ରୂପ, ବାତ୍ୟା ଭୟ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବା ନେଇ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତାତିରୁ ମିଳିବ ଆଶ୍ୱସ୍ତି। କାଲିଠାରୁ ସକ୍ରିୟ ହେବ ମୌସୁମୀ। ଧରା ଶ୍ରାବଣରେ ଶେଷ ଭାଗରେ ହେବ ପ୍ରବଳ ବର୍ଷା। 4 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ତେବେ ପ୍ରଭାବରେ 5 ତାରିଖରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଲଘୁଚାପ ମୁକାବିଲା କରିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିବା ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ସେପଟେ ଲଗାତାର 2 ମାସରୁ ଅଧିକ ସମୟ ନିଅଣ୍ଟିଆ ବର୍ଷା ସ୍ଥିତି ପାଇଁ ଚିନ୍ତାରେ ଚାଷୀ। ଜୁନ୍ ମାସର ନିଅଣ୍ଟିଆ ବର୍ଷାକୁ କିଛି ପରିମାଣରେ ଭରଣା କରିଥିଲା ଜୁଲାଇର ଦୁଇଟି ଲଘୁଚାପ। କିନ୍ତୁ ମାସ ଶେଷରେ ଟାଣ ଖରା ପାଇଁ ଢିପ ଜମିରୁ ପାଣି ଶୁଖିଯାଇଛି। ଏହା ସହିତ ସମତଳ ଜମିରେ ମଧ୍ୟ ଠିକ୍ ସମୟରେ ଚାଷ ହୋଇପାରୁନି। ଶ୍ରୀ ଗୁଣ୍ଡିଚାଠାରୁ ଧାନ ରୁଆ କାମ ଆରମ୍ଭ ହେବା କଥା, କିନ୍ତୁ ଏବେ ବି ପାଣି ପାଇଁ ଅଧିକାଂଶ ଜମିରେ ରୁଆ ଆରମ୍ଭ ହୋଇନାହିଁ। ଚାଷ କାମ 2 ମାସ ବିଳମ୍ବ ହୋଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ସ୍ୱାଭାବିକ ନ ହେବାରୁ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ବର୍ଷାର ଖବର ଶୁଣିବା ପରେ ଚାଷୀ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ବାତ୍ୟା ନେଇ ମନରେ ଛନକା। ଏପଟେ ଦୁର୍ବଳ ମୌସୁମୀ ଏବଂ ମେଘମୁକ୍ତ ଆକାଶ ପାଇଁ ଗତ ଜୁନ୍ 25 ତାରିଖରୁ ରାଜ୍ୟରେ ଚାଲିଛି ତାତିର ଅଘୋଷିତ କର୍ଫ୍ୟୁ। 36 ଡିଗ୍ରୀ ଉପରେ ତାପମାତ୍ରା ସହ 60ରୁ 70% ହ୍ୟୁମିଡିଟି ପାଇଁ ଉପାନ୍ତରୁ ଉପକୂଳ ସବୁଠି ଚାଲିଛି ତାତିର ରାଜ। କିନ୍ତୁ କାଲିଠାରୁ ପାଗ ବଦଳିବା ସହ ସକ୍ରିୟ ହେବ ମୌସୁମୀ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 516.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 10% କମ୍। ସାତୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦୁଇଟିରେ ସ୍ୱାଭାବିକଠାରୁ ଅଧିକ ଏବଂ 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଏପଟେ କାଳବୈଶାଖୀ ନେଇ ଆଜି ମଧ୍ୟ 18 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା, ବଜ୍ରପାତ, ପବନ ନେଇ ସତର୍କ ସୂଚନା ଜାରି।